ମଲ୍ରେ, କାରରେ, ସବୁଠି ଖୁସିର ମୁହୂର୍ତ୍ତ, ନିବିଡ଼ ସମ୍ପର୍କର ଚିତ୍ର। ମାତ୍ର ଫଟୋରେ ଥିବା ଏହି ହସ ହସ ମୁହଁ ଏବେ ଆରପାରିରେ। ଏହାପରେ ବାନ୍ଧବୀଙ୍କୁ ନେଇ ଉଠିଛି ପ୍ରଶ୍ନ, କାରଣ ସାରିକା ସାଏରୀରୁ ଉଠିଛି ଷ୍ଟାଟସ ସସପେନ୍ସ। ରବିବାର ସକାଳ ବଲାଙ୍ଗୀର ଖୁଜେନପାଲି ରେଳ ଧାରଣାରୁ ମିଳିଥିଲା ବୀମା ଏଜେଣ୍ଟ ସାରିକା ସାଏଙ୍କର ମୁଣ୍ଡ ଓ ଗଣ୍ଡି। ଏହାର ପୂର୍ବଦିନ ଶନିବାର ରାତି 10:15 ସାରିକା ଦେଇଥିଲେ ଶେଷ ଷ୍ଟାଟସ। ନଜର ପକାନ୍ତୁ ଏହି ହ୍ୱାଟ୍ସଆପ୍ ଷ୍ଟାଟସ ଉପରେ। ସମାନ ବାନ୍ଧବୀଙ୍କ ସହିତ ଦରଦ ଭରା ହିନ୍ଦୀ ସାଏରୀ, ଶେଷରେ କଭି ଅଲବିଦା ନା କେହନା। ଆଉ ତା ପରଦିନ ସୂର୍ଯ୍ୟୋଦୟ ବେଳକୁ ସୁଇସାଇଡର ରାସ୍ତା ବାଛି ସାରିଥିଲେ ସାରିକା। ପ୍ରଶ୍ନ ଉଠୁଛି, କିଏ ଏହି ଯୁବତୀ? ତାଙ୍କ ସହିତ ସାରିକାଙ୍କର ଥିଲା କି ସମ୍ପର୍କ? କାହିଁକି ମାନସିକ ଅବସାଦରେ ଥିଲେ ସାରିକା? କାହିଁକି ବାନ୍ଧବୀଙ୍କ ସହିତ ଦେଇଥିଲେ ଦରଦଭରା ଷ୍ଟାଟସ? ପ୍ରାଥମିକ ତଦନ୍ତରୁ ସାରିକା ସୁଇସାଇଡ୍ କରିଥିବା ସନ୍ଦେହ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ଓ କଲ୍ ଡିଟେଲ୍ସ ରିପୋର୍ଟରୁ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
ସେ ଡେଡ୍ ବଡି ମିଳିଲା ପରେ ବଲାଙ୍ଗୀର ଜିଆର୍ପିଏସ୍ରେ ଗୋଟେ କେସ୍ ହେଇଛି, ୟୁଡି କେସ୍ ହେଇଛି, ଅପମୃତ୍ୟୁ ମାମଲା ହେଇଛି, 25 ନମ୍ବର ଅପମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଏଲ୍ଆଇସିର ଗୋଟେ ଏଜେଣ୍ଟ ଭାବରେ କାମ କରୁଥିଲେ ଏବଂ ତାଙ୍କର ମୃତଦେହ ପାଖରୁ ଯେଉଁଠି ତାଙ୍କର ଇନସିଡେଣ୍ଟ ହେଇଥିଲା, ସେ ପାଖରେ ତାଙ୍କର ଗୋଟେ କାର୍ ବି ଅଛି। ଡେଡ୍ ବଡି ପାଖରୁ ଗୋଟେ ମୋବାଇଲ ମିଳିଥିଲା। ସେ ମୋବାଇଲର ଆମେ କଲ୍ ଡିଟେଲ୍ ବି ମଗା ହେଇଛି। କଲ୍ ଡିଟେଲ୍ ଆସିଲା ପରେ ଜଣାପଡ଼ିବ, ସେ ଯଦି କାହା ସାଙ୍ଗରେ କଥା ହେଇଥିବ, ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ। ଆଉ ସର୍କମଷ୍ଟାନ୍ସ ଜଣାପଡ଼ୁଛି ସେ ନିଶ୍ଚିନ୍ତ ଭାବରେ ତାର କୌଣସି ମାନସିକ ଦୁଶ୍ଚିନ୍ତା ହେଇଥାଇପାରେ କି କ'ଣ ହେଇଥିବ, ସେ ନିଜର ନିଜେ ସୁଇସାଇଡ଼୍ କଲା ପରେ ଜଣାପଡ଼ୁଛି।
ବାନ୍ଧବୀ ସସପେନ୍ସ ଭିତରେ କିନ୍ତୁ ମୁହଁ ଖୋଲୁନାହାନ୍ତି ସାରିକାଙ୍କ ପରିବାର। ମାମଲା ନେଇ ରେଳବାଇ ପୋଲିସ ପଚରା ଉଚରା କରିଛି। ପାରିବାରିକ କଳହ, ଆର୍ଥିକ ଚାପ ସମ୍ପର୍କରେ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛି ତଦନ୍ତକାରୀ ଟିମ୍। ସେପଟେ ମାନସିକ ଚାପରୁ ସାରିକା ଚରମ ନିଷ୍ପତ୍ତି ନେଇଥିବା ମତ ରଖିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ସବୁଠୁ ଜରୁରୀ ଜିନିଷ ମୁଁ କହିବି କି ସଚେତନତା। ଜଣେ ଯଦି ସଚେତନ ଅଛି କି ଆଜିକାଲି ମୋ ମନକୁ ଆତ୍ମହତ୍ୟା ଚିନ୍ତା ବାରମ୍ବାର ଆସୁଛି, ମୋ ମନ ଅବସାଦ ରହୁଛି, ମନ ଦୁଃଖ ରହୁଛି, ଚିଡ଼ଚିଡ଼ା ଲାଗୁଛି, ତାହେଲେ ଆମେ ସେଇ ଜିନିଷମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଏଇଟା ଗୋଟେ ମାନସିକ ରୋଗର ଲକ୍ଷଣ ହେଇପାରେ। ତାକୁ ପ୍ରଶ୍ରୟ ନ ଦେଇକରି ଯେମିତି ଆଗକୁ ବଢ଼ିବ ସେ ସିମ୍ପଟମ୍ ନ ଦେଇକି ଆମେ ଇମିଡ଼ିଏଟଲି ନିୟରେଷ୍ଟ ଆମ ହସ୍ପିଟାଲରେ ଡକ୍ଟରଙ୍କ ହେଲ୍ପ ନେବା କଥା। ଠିକ୍ ଅଛି, ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟମାନଙ୍କ ହେଲା, ଏଠି ଆମ ସାଇକାଟ୍ରି ଡିପାର୍ଟମେଣ୍ଟ ଅଛି, ସାଇକାଟ୍ରି ଡିପାର୍ଟମେଣ୍ଟରେ ଅଲରେଡ଼ି ଆମେ ସାଇକାଟ୍ରିଷ୍ଟ ଅଛୁ, ଏଇ ଜିନିଷର ହେଲ୍ପ ନେବା କଥା।
ଜବତ ମୋବାଇଲ ଆଧାରରେ ସସ୍ପେନ୍ସ ହଟାଇବାକୁ ଉଦ୍ୟମ କରୁଛି ଜିଆରପି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।